ଆରାଧ୍ୟ ଦେବୀ ମା ତାରିଣୀଙ୍କୁ ମୋର ଆଭୀମ ପ୍ରଣାମ। ମଞ୍ଚାସୀନ ବରେଣ୍ୟବର୍ଗ, ସମ୍ମୁଖରେ ଉପସ୍ଥିତ ସମସ୍ତ ସାହିତ୍ୟପ୍ରେମୀ ବନ୍ଧୁଗଣ, ମୋତେ ସତର୍କ କରି ଦିଆଯାଇଛି, 5 ମିନିଟ୍ ଭିତରେ ମୋର ବକ୍ତବ୍ୟ ମୁଁ ରଖିବି। ନିଶ୍ଚିତ ଭାବରେ ସେ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିବାର ଧୃଷ୍ଟତା କରିବି ନାହିଁ। ମୁଁ କବି କୁଙ୍କୁମଙ୍କ ସମ୍ପର୍କରେ କିଛି ବି କହିବି ନାହିଁ। ତା ଦାୟିତ୍ୱ ହେଉଛି ଆଜିର ମୁଖ୍ୟ ବକ୍ତା ଦେବାଶିଷ ଚକ୍ରବର୍ତ୍ତୀଙ୍କର। ସେ ସମ୍ପର୍କରେ, ସେ କବିଙ୍କର ସୃଜନ ପ୍ରତିଭା ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରିବେ। ମୁଁ କେବଳ ଭାରତୀୟ ପରମ୍ପରାରେ ସାହିତ୍ୟର ଯେଉଁ ଗୌରବୋଜ୍ଜଳ ଐତିହ୍ୟ ରହିଛି, ସେ ସମ୍ପର୍କରେ ସମ୍ୟକ ସୂଚନା ଦେବି। ୟୁନେସ୍କୋର ଏକ ସର୍ଭେ ରିପୋର୍ଟ 18-19 ମସିହାରେ ପ୍ରକାଶିତ ହେଇଛି, ଯେଉଁଥିରେ ଦର୍ଶାଯାଇଛି ସମଗ୍ର ପୃଥିବୀରେ ବର୍ତ୍ତମାନ ବିଷାଦଗ୍ରସ୍ତ ଦେଶମାନଙ୍କ ତାଲିକାରେ ଭାରତର ସ୍ଥାନ ବହୁ ଉପରେ। ଆଉ ଏକ ସର୍ଭେ ଦେଖାଉଛି ଯେ ସମଗ୍ର ପୃଥିବୀରେ ଯେଉଁ ଯୁବଶକ୍ତିମାନେ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇଛି, ସେ କ୍ଷେତ୍ରରେ ଭାରତର ସ୍ଥାନ ବହୁତ ଉପରେ। ଆଶ୍ଚର୍ଯ୍ୟ ହେବାକୁ ପଡ଼େ, ଯେଉଁ ମାଟିରେ ଦିନେ ଅର୍ଜୁନକୁ ବିଷାଦ ମୁକ୍ତ କରିବା ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତା ମାଧ୍ୟମରେ ତାଙ୍କର ସ୍ୱଧର୍ମକୁ ଚେତେଇ ଦେଇଥିଲେ, ତାଙ୍କର ଧର୍ମକୁ ଚେତେଇ ଦେଇଥିଲେ, ସେ ମାଟିରେ ଆଜି ଏତେ ବିଷାଦଗ୍ରସ୍ତ ମଣିଷ, ଏହାର କାରଣ ହେଇପାରେ କ'ଣ? ହେଇପାରେ ଏହାର କାରଣ? ଏହାର ଏକମାତ୍ର କାରଣ ହେଉଛି ଆମେ ସମସ୍ତେ ସ୍ୱଧର୍ମଚ୍ୟୁତ। ସମାଜର ପ୍ରତ୍ୟେକଟି ବର୍ଗର ମଣିଷ ଆଜି ନିଜ ଧର୍ମରୁ, ସ୍ୱଧର୍ମରୁ ଚ୍ୟୁତ। ମୁଁ ଧର୍ମ କଥା ଯେତେବେଳେ କହୁଛି, ହିନ୍ଦୁ, ମୁସଲିମ ବା ବୌଦ୍ଧ, ଖ୍ରୀଷ୍ଟିଆନ ସେ ଧର୍ମ କଥା କହୁନାହିଁ। ମୁଁ କହୁଛି ମଣିଷ ନିଜ କର୍ତ୍ତବ୍ୟ ପ୍ରତି ବିମୁଖ ହେଇଛି, ତା କର୍ତ୍ତବ୍ୟ ତୁଲେଇବାରେ ବ୍ୟର୍ଥ ହେଇଛି। ସେଇଥିପାଇଁ ଆଜି ଆମେ ସମସ୍ତେ ବିଷାଦଗ୍ରସ୍ତ। ମନେ ପକାନ୍ତୁ, ଯେତେବେଳେ ହଜାର ହଜାର ବର୍ଷ ତଳେ କବି ବାଲ୍ମୀକି, ବ୍ୟାସଦେବ ଯେତେବେଳେ ମହାଭାରତ ଏବଂ ରାମାୟଣ ରଚନା କରୁଥିଲେ, ସେତେବେଳେ ଏ ଭୂଖଣ୍ଡର ଅବସ୍ଥା କ'ଣ ଥିଲା? ସେତେବେଳେ ନା ଖବରକାଗଜ ଥିଲା, ନା ଟେଲିଭିଜନ ଥିଲା, ନା କୌଣସି ପତ୍ରପତ୍ରିକା ଥିଲା, ନା ତାଙ୍କ ସମ୍ମୁଖରେ କେହି ଦୃଷ୍ଟାନ୍ତ ଥିଲେ? କେହି ବି ନଥିଲେ। ଗୋଟେ ଦିବ୍ୟ ପ୍ରେରଣା ବଳରେ ସେମାନେ ଯେଉଁ ଦୁଇଟି ମହାକାବ୍ୟ ରଚନା କରି ଯାଇଛନ୍ତି, ସେ ମହାକାବ୍ୟର ତୁଳନା ନାହିଁ। ସମଗ୍ର ଭାରତୀୟ ସାହିତ୍ୟର ଇମାରତ ସେଇ ଦୁଇଟି ମହାକାବ୍ୟକୁ ନେଇ ଗଠିତ। ସେଇ ଦୁଇଟି ମହାକାବ୍ୟରେ ମଣିଷ ଜୀବନର, ସୃଷ୍ଟିର ଯେତେ ରହସ୍ୟ ଉନ୍ମୋଚିତ ହେଇଛି, ମଣିଷ ମନର ଯେତେ ଆବେଗ କଥା ଯଦି ଆମେ ବିଚାର କରିବା, ଏଇ ଦୁଇଟି ମହାକାବ୍ୟରେ ଯାହା ଦର୍ଶାଇ ଦେଇଛନ୍ତି, ଯାହା ବର୍ଣ୍ଣନା କରି ଦେଇଛନ୍ତି, ତାଠୁ ଅଧିକା ଆମେ ଆଗକୁ ଯାଇପାରିବା ନାହିଁ। ହଜାର ହଜାର ବର୍ଷ ତଳେ ଯେଉଁ ସମୟରେ ତାଙ୍କୁ ଦୃଷ୍ଟାନ୍ତ ପାଇନଥିଲେ ତାଙ୍କ ସମ୍ମୁଖରେ, ସେମାନେ କେଉଁ ପ୍ରେରଣା ବଳରେ ଏଭଳି ଏକ ମହାକାବ୍ୟ ରଚନା କରିଥିଲେ? ସମଗ୍ର ପୃଥିବୀ ଯଦି ସାହିତ୍ୟର ଇତିହାସକୁ ଅବଲମ୍ବନ କରିବେ, ଦୃଷ୍ଟିପାତ କରିବା, ଆମ ସାହିତ୍ୟର ପରମ୍ପରା ହେଉଛି ନିଆରା। ଯେତେବେଳେ ବ୍ୟାସଦେବ ମହାଭାରତ ରଚନା କରୁଛନ୍ତି, ସ୍ୱୟଂ ଚିରକୁମାର ଗଣେଶ ହେଉଛନ୍ତି ତାଙ୍କ ଡିକ୍ଟେସନ ନେଉଛନ୍ତି। ଗଣେଶ ତାକୁ ଲେଖୁଛନ୍ତି ଏବଂ ସର୍ତ୍ତ ଥିଲା ଏଇଆ, ଗଣେଶ କହିଲେ, ବ୍ୟାସଦେବ କହିଲେ ଯେ ମୁଁ ଯାହା କହିବି ତମେ ତାହା ଲେଖିବ। ଗଣେଶ ସମ୍ମତ ହେଲେ ନାହିଁ। ଗଣେଶ କହିଲେ ଯେ ମୁଁ ଲେଖିବା ଆଗରୁ ବୁଝିବି, ତାପରେ ଲେଖିବି। ଦେଖନ୍ତୁ, ହଜାର ହଜାର ବର୍ଷ ତଳେ ଯେତେବେଳେ ଜଣେ ସ୍ରଷ୍ଟା ନିର୍ଦ୍ଦେଶ ଦେଉଛନ୍ତି ଲିଖନକାରକୁ ଯେ ମୁଁ ଯାହା କହିବି ତୁମେ ତାହା ଲେଖିବ, ଗଣେଶ ତାକୁ ସ୍ୱୀକାର କରୁନାହାନ୍ତି। ସେ କହୁଛନ୍ତି, ଆପଣ ଯାହା କହିବେ ମୁଁ ବୁଝି ସାରିଲା ପରେ ଲେଖିବି। ସ୍ୱୟଂ ଈଶ୍ୱର ଯେତେବେଳେ ଅବତାରୀ ହେଇକି ଆସୁଛନ୍ତି ଆମ ସାହିତ୍ୟରେ ଲେଖନୀ ଚାଳନା କରିବା ପାଇଁ, ସମଗ୍ର ପୃଥିବୀରେ ଏଇଭଳି ଦୃଷ୍ଟାନ୍ତ ବିରଳ। ଆଉ ଏକ ଦୃଷ୍ଟାନ୍ତ ମୁଁ ଦେବି। ନାଟ୍ୟ ସାହିତ୍ୟର ପ୍ରଣେତା ହେଉଛନ୍ତି ଭରତ ମୁନି। ଭରତ ମୁନି ସେତେବେଳେ ଏଇ ମର୍ତ୍ତ୍ୟରେ ଏକ ନାଟକ ପରିବେଷଣ କରିବା ପାଇଁ ଚାହେଁ ଏବଂ ଏ ମର୍ତ୍ତ୍ୟରେ ସେ କାହା କୋଉଠି ଗୋଟେ ନାୟିକା ଖୋଜିକି ପାଇଲେ ନାହିଁ ଯେ ସେ ନାଟକରେ ସେ ନାୟିକା ହେବେ। ସେଥିପାଇଁ ନାୟିକାର ସନ୍ଧାନରେ ସେ ଉର୍ବଶୀଙ୍କ ପାଖକୁ ଯାଇଛନ୍ତି ଏବଂ ଉର୍ବଶୀଙ୍କୁ କହିଛନ୍ତି ଯେ ମୋ ନାଟକରେ ଆପଣଙ୍କୁ ଅଭିନେତ୍ରୀ ହେବା ପାଇଁ ପଡ଼ିବ, ନାୟିକା ହେବା ପାଇଁ ପଡ଼ିବ। ଏବଂ ଉର୍ବଶୀ ମଧ୍ୟ ସେଥିରେ ସମ୍ମତ ହେଇଛନ୍ତି। ତେଣୁ ଯେଉଁ ସାହିତ୍ୟର ପରମ୍ପରା ଏତେ ଗୌରବୋଜ୍ଜଳ, ଆଜି ସେ ଦେଶରେ ଆଜି ସାହିତ୍ୟ ପ୍ରତି ଆମର ବିମୁଖତା କାହିଁକି ପଡ଼ିଛି? ଓଡ଼ିଶା ସାହିତ୍ୟ ଏକାଡେମୀର ଯେଉଁ ଅଭିନବ ପ୍ରୟାସ ଆମ ଗାଁ ଆମ ସାହିତ୍ୟ, ଏ କଥା କହିବା କାହିଁକି ପଡ଼ିଲା ଯେ ସାହିତ୍ୟକୁ ପ୍ରଚାର କରିବା ପାଇଁ କାହିଁକି ପଡ଼ିଲା? ଶହ ଶହ ବର୍ଷ ତଳେ ଯେତେବେଳେ ଗ୍ରାମୀଣ ଜୀବନକୁ ଆମେ ଯିବା, ସେତେବେଳେ ମନୋରଞ୍ଜନର ଏକମାତ୍ର ସାଧନ ଥିଲା ଭାଗବତ ଟୁଙ୍ଗି। ଲୋକମାନେ ଦିନ ସାରା କ୍ଳାନ୍ତ ହେଉଥିଲେ ଏବଂ ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିକୁ ଆସି ବସୁଥିଲେ। ସେଠି ଧର୍ମ ଚର୍ଚ୍ଚା କରାହେଉଥିଲା, ଜୀବନ ଚର୍ଚ୍ଚା କରାହେଉଥିଲା, ନୈତିକତାର କଥା କୁହାହେଉଥିଲା। କିନ୍ତୁ ଆଜି ତାହା ପ୍ରଶ୍ନବାଚୀ ହେଇକି ରହିଯାଇଛି। ମଣିଷ ସବୁ ପ୍ରାଣୀମାନଙ୍କ ଠାରୁ ଅଲଗା ନିଶ୍ଚିତ ଭାବରେ। ତାର ଏକମାତ୍ର କାରଣ ହେଉଛି ମଣିଷ ହେଉଛି ଜଣେ ସନ୍ଧାନୀ। ଆଉ କୌଣସି ଜୀବଜନ୍ତୁ ସନ୍ଧାନ ପ୍ରବଣ ନୁହନ୍ତି, ଏକମାତ୍ର ମଣିଷ ହେଉଛି ସନ୍ଧାନୀ। ତେଣୁ ଏ ଯେଉଁ ସନ୍ଧାନ ପ୍ରକ୍ରିୟା ମଣିଷ ରହିଛି, କିଛି ଖୋଜିବାର ଯେଉଁ ପ୍ରବଣତା ରହିଛି, ସେଇଥିପାଇଁ କିଏ ଚିତ୍ର ତିଆରୁଛି, କିଏ ଗୀତ ଗାଉଛି, କିଏ ସାହିତ୍ୟ ରଚନା କରୁଛି। ତେଣୁ ୟା ପଛରେ ଏକମାତ୍ର କାରଣ ହେଉଛି ସୁଖର ସନ୍ଧାନ। କେହି ଦୁଃଖର ସନ୍ଧାନ କରେ ନାହିଁ। ସାହିତ୍ୟର ମୁଖ୍ୟ ବାର୍ତ୍ତା ହେଉଛି ସାହିତ୍ୟ ଭିତରୁ ଆମେ ସୁଖର ସନ୍ଧାନ କରିବା। କିନ୍ତୁ ସାହିତ୍ୟ ପଢ଼ି ଯଦି ଆମେ ବିମର୍ଷ ହେଇଗଲେ, ଆମେ ଯଦି ବିଷାଦଗ୍ରସ୍ତ ହେଇଗଲେ, ତାହେଲେ ସାହିତ୍ୟର ସେଇଠି ମୂଳଚ୍ୟୁତ ହେଇଗଲା ବା କେନ୍ଦ୍ରଚ୍ୟୁତ ହେଇଗଲା ବୋଲି ଆମେ କହିବା। ତେଣୁ ସାହିତ୍ୟରେ ଏକମାତ୍ର ଧର୍ମ ହେଉଛି ଯେ ସୁଖର ସନ୍ଧାନ କରିବ, ମଣିଷକୁ ପ୍ରେରଣା ଦେବ, ବଞ୍ଚିବାର ନୂତନ ଶକ୍ତି, ନୂତନ ଉନ୍ମାଦନା ମଣିଷ ପ୍ରାଣରେ ଭରିଦେବ। ଏ ହେଉଛି ସାହିତ୍ୟର ଧର୍ମ। ସେଇଥିପାଇଁ ସାହିତ୍ୟିକ ମାନେ ମଧ୍ୟ ସବୁଠାରୁ ଏକ ନିଆରା ପ୍ରାଣୀ। ସବୁ ମଣିଷ ସାହିତ୍ୟ ହେଇପାରନ୍ତି ନାହିଁ। ଆଜି ଜଣେ ଯଦି ଚାହିଁବ, ସିଏ ଜଣେ ମେନ୍ ଅଫ୍ କ୍ରୋର ହେଇପାରେ, ଜଣେ କୋଟିପତି ହେଇଯାଇପାରେ, ଜଣେ ଗୋଟେ ପୁଞ୍ଜିପତି ହେଇଯାଇପାରେ, ଜଣେ ବିରାଟ ନେତା ହେଇଯାଇପାରେ, ଜଣେ ବିରାଟ ସାମ୍ରାଜ୍ୟର ଅଧିକାରୀ ହେଇଯାଇପାରେ, କିନ୍ତୁ ଜଣେ ଚାହିଁଲେ ମଧ୍ୟ ସାହିତ୍ୟିକ ହେଇପାରିବ ନାହିଁ, କବି ହେଇପାରିବ ନାହିଁ। ଇଏ ହେଉଛି ଗୋଟେ ଦିବ୍ୟ ପ୍ରେରଣାର କଥା। ଯୋଉଠି ପ୍ରେରଣା ନାହିଁ, ସେଇଠି ସାହିତ୍ୟର ମୃତ୍ୟୁ ହେଇଛି। ଆଜି ଶହ ଶହ ହଜାର ହଜାର ବର୍ଷ ତଳେ ଯେଉଁ ଦୁଇଟି ମହାକାବ୍ୟ କଥା ମୁଁ କହୁଛି, ଆଜି ସମଗ୍ର ଭାରତୀୟ ସାହିତ୍ୟକୁ ଯଦି ରାମାୟଣ ଏବଂ ମହାଭାରତକୁ ଆମେ ଅଲଗା କରିଦେବା, ତାହେଲେ ଆମ ସାହିତ୍ୟ ଅଧୁରା ହେଇଯିବ। ଯେକୌଣସି ଉଦାହରଣ ଖୋଜିଲେ ଆମେ ସେ ମହାଭାରତ ରାମାୟଣ ଚରିତ୍ର ପାଖକୁ ଯାଉଛେ। ତେଣୁ କୋଉ ଶକ୍ତି ବଳରେ ସେମାନେ ରଚନା କରିପାରିଥିଲେ ଏସବୁ ମହାକାବ୍ୟ? ଗୋଟେ ଦିବ୍ୟ ପ୍ରେରଣା। ପ୍ରେରଣା ନଥିଲେ ସେସବୁ ହେଇପାରିବ ନାହିଁ। ତେଣୁ ଗ୍ରାମାଞ୍ଚଳରେ ସାହିତ୍ୟର ଗୋଟେ ନୂତନ ବାର୍ତ୍ତା ଯେଉଁ ପ୍ରେରଣା କରାଯାଉଛି, ଆଜି ଆମର ଯୁବଶକ୍ତି ମାନେ ସମସ୍ତଙ୍କ ଭିତରୁ ଏଇ ଯେଉଁ ସ୍ପୃହା ଟିକକ କିଏ ଯେମିତି ଶୋଷି ନେଇଯାଇଛି, ଯନ୍ତ୍ର ଭିତରେ ଆବଦ୍ଧ ହେଇଯାଇଛି ଆମ ଯୁବକ ଯୁବତୀ ମାନଙ୍କର ଜୀବନୀ ଶକ୍ତି। ମୋବାଇଲର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ବିଭିନ୍ନ ପ୍ରକାରର ଯେଉଁ ପ୍ରଲୋଭନ ତା ଭିତରେ ରହିଛି, ସେ ପ୍ରଲୋଭନର ଶିକାର ହେଇଯାଇଛନ୍ତି ଆମର ଯୁବଶକ୍ତି। ଏବଂ ଏହା ଦ୍ୱାରା କ'ଣ ହେଉଛି? ତାଙ୍କ ଭିତରେ ଯେଉଁ ସୃଜନ ଶକ୍ତି ଥିଲା, କ୍ରିଏଟିଭିଟି ଥିଲା, ସେ ସବୁ ଧୀରେ ଧୀରେ ନିଷ୍ପ୍ରଭ, ମ୍ଳାନ ଏବଂ ମୃତ ହେଇଗଲା। ତେଣୁ ସେଇଥିପାଇଁ ଯଦି ମଣିଷଟେ ତା ଜୀବନରେ କାହାକୁ ଭଲ ନ ପାଇଲା, ସ୍ନେହ ନ କଲା, ଶ୍ରଦ୍ଧା ନ କଲା, ତ୍ୟାଗ ନ କଲା, କରୁଣା ପ୍ରଦର୍ଶନ ନ କଲା, ତାହେଲେ ମଣିଷ ଜୀବନ ବ୍ୟର୍ଥ ବୋଲି ଆମେ କହିବା। ଏସବୁ ଏକମାତ୍ର ଏହାର ସାଧନ ହେଉଛି ସାହିତ୍ୟ, ଏକମାତ୍ର ଏହାର ଆୟୁଧ ହେଉଛି ସାହିତ୍ୟ। ସାହିତ୍ୟ କେବେ କାହାକୁ ବିପଥଗାମୀ କରେ ନାହିଁ। ସାହିତ୍ୟ ସବୁବେଳେ ଗୋଟେ ମାର୍ଗଦର୍ଶନ କରେ, ଉର୍ଦ୍ଧ୍ୱଗାମୀ କରେ ଚେତନାକୁ। କିନ୍ତୁ ଆଜି ଆମ ସମସ୍ତଙ୍କର ଚେତନା ଏତେ ନିମ୍ନଗାମୀ ହେଇଯାଇଛି, ଏତେ ତଳକୁ ତଳକୁ ଚାଲିଯାଇଛି ଯେ ମଣିଷ ସ୍ୱଧର୍ମଚ୍ୟୁତ ହେଇଯାଇଛି। ପୁଣି ଥରେ ଧର୍ମକୁ ଫେରିବା ପାଇଁ ହେଲେ, ମଣିଷ ପଣିଆ ପାଖକୁ ଫେରିବା ପାଇଁ ହେଲେ, ସାହିତ୍ୟ ପ୍ରତି, କଳା ପ୍ରତି ଆମକୁ ପୁଣି ଆଉ ଥରେ ଆକର୍ଷିତ ହେବା ପାଇଁ ପଡ଼ିବ। ଏଇଠି ଗୋଟିଏ ଛୋଟିଆ ଗପଟେ କହି ମୁଁ ମୋର ବକ୍ତବ୍ୟର ଉପସଂହାର କରିବି। ତିନି ଜଣ ବନ୍ଧୁ ଜ୍ୟୋତ୍ସ୍ନା ବିଧୌତ ରଜନୀରେ ଅଶ୍ୱ ପୃଷ୍ଠରେ ବସି କୌଣସି ଏକ ସ୍ଥାନକୁ ଯାଉଥିଲେ। ରାତିରେ ସୁନ୍ଦର ଜହ୍ନ ଆଲୁଅ ପଡ଼ିଛି। ତିନି ଜଣ ବନ୍ଧୁ ଅଶ୍ୱପୃଷ୍ଠରେ ବସି ଏକ ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ହଠାତ୍ ଏକ ଅଦୃଶ୍ୟ ଆଦେଶ ଆସିଲା, ଅଶ୍ୱପୃଷ୍ଠରୁ ଅବତରଣ କର, ତମେ ସମସ୍ତେ ଅଶ୍ୱପୃଷ୍ଠରୁ ଓହ୍ଲାଇ ପଡ଼। ଯନ୍ତ୍ରବତ୍ ସବୁ ବନ୍ଧୁ ତଳକୁ ଓହ୍ଲାଇ ପଡ଼ିଲେ। ତାପରେ ସେଇ ଅଦୃଶ୍ୟ ନିର୍ଦ୍ଦେଶ, ତମ ପାଦ ପାଖରେ ଯାହା ପଡ଼ିଛି ତାକୁ ଯେତେ ଇଚ୍ଛା ପାରୁଛ ତାକୁ ରୁଣ୍ଡେଇକି ଧର, ସଂଗ୍ରହ କର। ଦେଖିଲେ ପାଦ ପାଖରେ କିଛି ନାହିଁ, କେବଳ ବାଲି, ଗୋଡ଼ି, ମାଟି ଇତ୍ୟାଦି ପଡ଼ିଛି। ଏବଂ ତିନି ବନ୍ଧୁ ଯାକ ନିଜର ପୋଷାକ ଭିତରେ ଯେତିକି ପୂରେଇ ପାରିଲେ, ଯେତିକି ସଂଗ୍ରହ କରିପାରିଲେ, ଗୋଡ଼ି, ମାଟି, ବାଲି ଏସବୁକୁ ପୂରେଇକିରି ପୁଣି ଆଉ ଥରେ ନିର୍ଦ୍ଦେଶର ଅପେକ୍ଷା କଲେ। ପୁଣି ନିର୍ଦ୍ଦେଶ ଆସିଲା, ଅଶ୍ୱପୃଷ୍ଠକୁ ଆରୋହଣ କର ଏବଂ ଯେଉଁ ସ୍ଥାନକୁ ଯାଉଛ ସେଇ ସ୍ଥାନକୁ ଯାଅ, କିନ୍ତୁ ସାବଧାନ, ସକାଳ ହେବା ପୂର୍ବରୁ ଏସବୁକୁ ଦେଖିବ ନାହିଁ। ପୁଣି ଥରେ ତିନି ବନ୍ଧୁ ଅଶ୍ୱପୃଷ୍ଠରେ ବସିଲେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇକି ପହଞ୍ଚିଲେ। ପ୍ରାତଃକାଳ ଯେତେବେଳେ ହେଇଛି, ସେତେବେଳେ ମନେ ପଡ଼ିଲା ସେ ଅଦୃଶ୍ୟ ଶକ୍ତିର ଆଦେଶ କଥା ଯେ ବର୍ତ୍ତମାନ ସଂଗ୍ରହ କରିଥିବା ସେ ଦ୍ରବ୍ୟକୁ ଆମେ ଦେଖିବା। ସେମାନେ ଯେତେବେଳେ ତାଙ୍କ ପକେଟରୁ ବାହାର କରୁଛନ୍ତି ଯାହା ସଂଗ୍ରହ କରିଥିଲେ, ଆଶ୍ଚର୍ଯ୍ୟ ହୋଇଗଲେ ଯେ ଯେଉଁ ଗୋଡ଼ି, ମାଟି, ବାଲି ସେମାନେ ସଂଗ୍ରହ କରିଥିଲେ, ସେ ସବୁ ମଣିମୁକ୍ତାରେ ପରିଣତ ହୋଇଯାଇଛି, ସେ ସବୁ ଐଶ୍ୱର୍ଯ୍ୟରେ ପରିଣତ ହେଇଯାଇଛି। ଏବଂ ସେ ଅଦୃଶ୍ୟ ଶକ୍ତି କହିଥିଲେ, ଯେତେବେଳେ ତମେ ଏଇସବୁ ପଦାର୍ଥକୁ କାଢ଼ିକି ଦେଖିବ, ତମେ ଯେତିକି ହସିବ ତାଠାରୁ ଅଧିକ କାନ୍ଦିବ। ସେମାନେ ହସିଲେ ଏଇଥିପାଇଁ ଯେ ଯାହା ହଉ ଆମେ ଏତ ଐଶ୍ୱର୍ଯ୍ୟର ଅଧିକାରୀ ହେଇଯାଇଛୁ। କାନ୍ଦିଲେ ଏଇଥିପାଇଁ ଯେ ଆମେ ଅଧିକା କାହିଁକି ଆଣିଲୁ ନାହିଁ, ସେଇଥିପାଇଁ ସେମାନେ କାନ୍ଦିଲେ। ଏ କଥା କହିବାର ଅର୍ଥ ହେଉଛି, ଏଇ ଯେଉଁ ପୃଥିବୀକୁ ଗୋଟେ ଶ୍ରେଷ୍ଠ ମଣିଷ ହିସାବରେ ଆମେ ଆସିଛେ, ମଣିଷ ଜୀବନ ନେଇକି ଆମେ ବଞ୍ଚିଛେ, ଏଇ ଜୀବନ କାଳ ଭିତରେ ଆମେ ଯଦି ଐଶ୍ୱର୍ଯ୍ୟ ସାଉଁଟି ନ ପାରିବା, ଐଶ୍ୱର୍ଯ୍ୟ ଅର୍ଥ କହୁନାହିଁ ସ୍ଥୂଳ ଦୃଷ୍ଟିରେ ଧନ ସମ୍ପଦ କଥା କହୁନାହିଁ, ଐଶ୍ୱର୍ଯ୍ୟ ହେଉଛି ମଣିଷକୁ ଭଲ ପାଇବା, ମଣିଷକୁ ଶ୍ରଦ୍ଧା କରିବା, ଗୋଟେ ଆଦର୍ଶର ବାର୍ତ୍ତା ପ୍ରେରଣ କରିବା, କରୁଣା ପ୍ରଦର୍ଶନ କରିବା, ତ୍ୟାଗ ଦେଖେଇବା ଏବଂ ଏଇସବୁ ହେଉଛି ଐଶ୍ୱର୍ଯ୍ୟ ମଣିଷ ଜୀବନ। ତେଣୁ ଅନ୍ୟ କୌଣସି ଜୀବନରେ ଏସବୁ ସମ୍ଭବ ହେବ ନାହିଁ। ତେଣୁ ସେ ଜ୍ୟୋତ୍ସ୍ନା ବିଧୌତ ରଜନୀରେ ତିନି ବନ୍ଧୁ ଯେତେବେଳେ ଆସିଥିଲେ ଏବଂ ସେମାନେ ଯେଉଁ ଐଶ୍ୱର୍ଯ୍ୟ ସଂଗ୍ରହ କରିକି ଗଲେ, ସେମାନେ କାହିଁକି ଅଧିକା ନେଇପାରିଲେ ନାହିଁ ବୋଲି ସେମାନେ ମନ ଦୁଃଖ କଲେ। ତେଣୁ ବନ୍ଧୁଗଣ, ମଣିଷ ଦୁଇଟି ବିନ୍ଦୁ, ଗୋଟେ ଜନ୍ମ ଏବଂ ମୃତ୍ୟୁ, ଗୋଟେ ସରଳ ରେଖା। ପ୍ରଥମ ବିନ୍ଦୁ ଆରମ୍ଭ ହେଇଛି, ଦ୍ୱିତୀୟ ବିନ୍ଦୁ କେତେବେଳେ ପହଞ୍ଚିଯିବ ଆମେ କହିପାରିବା ନାହିଁ। ଅନ୍ତତଃ ଦ୍ୱିତୀୟ ବିନ୍ଦୁରେ ପହଞ୍ଚିବା ପୂର୍ବରୁ ଆମେ ଜୀବନ କାଳ ଭିତରେ ଏମିତି ଐଶ୍ୱର୍ଯ୍ୟ ନେଇକି ଯିବା, ଏମିତି ଐଶ୍ୱର୍ଯ୍ୟ ବାଣ୍ଟିବା ଯେ ଆମ ସମସ୍ତଙ୍କୁ ସମସ୍ତେ ଯେମିତି ଝୁରି ହୁଅନ୍ତୁ। ଧନ୍ୟବାଦ।